ଦେଖନ୍ତୁ ଫ୍ରେଣ୍ଡ, ଆଜିର ମୌସୁମୀ କେମିତି ଅଛି। ପୁରା ରାତିରୁ ତ ବର୍ଷା ହେଉଛି, ପୁରା ବର୍ଷା ପାଗ ଆଉ ଖାଲି ଚାରିଆଡ଼େ ହିଁ ମେଘ ଅନ୍ଧାର। ଆଉ ଚାଲନ୍ତୁ ଦେଖିବା ଆମର ବର୍ଷା ପାଗରେ କ'ଣ ସବୁ କାମ ଚାଲିଛି। ଆଉ ବର୍ଷା ପାଗରେ ତ କୁଆଡ଼େ କେହି ଯାଇପାରିବେନି। ଆଉ ବାପା ଏଠି ଆମର ବସିଛନ୍ତି, ନହେଲେ କୁଆଡ଼େ ଯାଇକି ବୁଲିକି ଆସନ୍ତେନି। ଆଉ ଏପଟେ ତ ଓହୋ, ଆଜି ଆମର ଏଠି ରୋଷେଇ ହଉନାହିଁ। ଆଉ ପାଣି ଗଲାଣି ଚୁଲିକି, ପୁରା ସମୁଦ୍ର ହେଇଗଲାଣି ଏଠି। ଆଉ ଆମର ରୋଷେଇ ହଉଛି ଘର ଭିତରେ, ପୁରା ରାତି। ଆଉ ଏଇ ସାଥେ କିନ୍ତୁ ଦିନ ହେଇଛି, ପୁରା ରାତି। ଆଉ ହଁ, ଫିଲିଙ୍ଗସଟା ଅଲଗା ଆସୁଛି। ଆଉ ମେଘ ଅନ୍ଧାର କରିଛି। ଆଉ ତା ସଙ୍ଗେ ସଙ୍ଗେ ଲାଇନ୍ ବି ନାହିଁ। ଆସିକି ଟାଇମ୍ ହେଲାଣି ଏତିକି 9ଟା, 9:30 ହେଲାଣି।
ପଖାଳ ସାଙ୍ଗକୁ ବାଇଗଣ ଟମାଟୋ ଚକଟା, ଶାଗ। ମାନେ ଗାଁରେ ସବୁବେଳେ ଯୋଉଟା ଥାଏ। ଆଉ ଫୁଲକୋବି ଆଣିକି ଥିଲା, ପକେଇ ଦେଇଛି ଫୁଲକୋବିର ବି ଶାଗ ଆଉ ଜହ୍ନି ସବୁ।
ତ ମିକ୍ସ ଶାଗ ଅଛି ଆଁ?
ମିକ୍ସ ନାହିଁ, ଖାଲି କଳମ ଶାଗ ଆଉ ତାପରେ ଫୁଲକୋବି ଯୋଉ ଆଣିଥିଲା ତା ଯୋଉ ପାଖ ପାଖ ପତ୍ର ଗୁଡାକ ଆଉ ଜହ୍ନି ଦିଟା ପକେଇ ଦେଇକି ପକେଇ ଦେଇଛି। ଆଉ ତା ଦେହରେ ଭାବିଲ ବୋଧେ କିଛି ଅଛି।
ମୁଁ ଭାବିଲି ସେ ତାଟିଆରେ କିଛି ଅଛି।
ବାଇଗଣ
ଏତେ ମେଘ ଅନ୍ଧାର କରିଛି ଯେ ଘର ପୁରା ଅନ୍ଧାର ହେଇଯାଉଛି।
ପ୍ରବଳ ବର୍ଷା ରାତି ରାତି ତ ହେଇଛି, ପ୍ରବଳ ବର୍ଷା। ସକାଳୁ ଉଠିକି ତ ପୁରା ଅନ୍ଧାର ଆଉ।
ଆଜି ଟିକେ ଫିଲିଙ୍ଗସ ହେଲା ଯେ ବର୍ଷା ପାଗ। ୟା କିଛି ଦିନ ପୂର୍ବରୁ ହଁ ସବୁ
କୁଆଡେ ଯାଇ ବୁଲୁଥାଅ।
ବୁଲଥାନ୍ତେ, ଯେଝା କାମରେ ଜେଜେ ବାହାରି ଯାଇଥାନ୍ତେ।
ତମ କାମରେ ବାହାରି ଯାଇଥାନ୍ତା। ଆଉ ଆଜି ବର୍ଷା ପାଗ, ସମସ୍ତେ ଘର ପାଖରେ ଥିବେ, ଘର ସବୁ ଲୋକ ଆଜି ସବୁ କେହି କାମ ଦେଇ ଆସିବେନି, ସବୁ ଘରେ ଥିବେ।
ଆଗରୁ ଥିଲା ବର୍ଷା ପାଗ ହେନେ ଲୁଡୁ ଖେଳିବେ ଘରେ ବସିକି ସବୁ।
ଏଇଟା ମୋ ମନ କଥା କହିଲ, ମୁଁ ଆଜି ଭାବୁଛି।
ତମେ ଖେଳ ବୋଧେ?
ଆମ ଘର ଘରେ ସବୁବେଳେ ଲୁଡୁ ଖେଳ।
ହେ?
ବର୍ଷା ପାଗ ମାନେ ସବୁ। ନାଇଁ, ମୁଁ ଭାବୁଥିଲି ସେ କଥା ଭାବି ନାହିଁ। ମୁଁ ଭାବୁଥିଲି ଆକ୍ଚୁଆଲି ଗୋଟେ କଥା କହିନେ ହସିବେ ସମସ୍ତେ। ମୋ ମୋବାଇଲ ହିଁ ଲୁଡୁ ଗେମ୍ ହିଁ ନାହିଁ।
ଏ?
ଆଜି ଭାବୁଥିଲି ପ୍ଲେ ଷ୍ଟୋର ଡାଉନଲୋଡ କରି ବର୍ଷା ପାଗରେ ଖେଳିବା ତମର ମୋର, ଦେଖିବା କିଏ ଜିତୁଛି।
ହଉ, ଖେଳିବା।
ବେଳକୁ
ନହେଲେ 20 ଟଙ୍କା ନଉଛି ବା ଲୁଡୁ ପଟା ଗୋଟେ।
ଅଛି ଆମର ଲୁଡୁ ପଟା ଆକୁ।
ଦାନ ଅଛି ନା?
ହୁଁ, ସବୁ ଅଛି।
ତାହେଲେ ଖେଳିବା। ସେଟାର କିନ୍ତୁ ମଜା ଅଲଗା।
ସେଇଟା ଟିକେ ପଡୁଥିବନି, ଏଇଗୁଡା ଖାଲି ପଡିବ, କାଟିଦବ ଯୋଉ ଏଇଟା ଯୋଉଠୁ ଘୁରି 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 ଆସି ଘର ପହଞ୍ଚେ, ସେଇଟା
ମଜା ନେଇ ଟଣ ପଳେଇ ଆସେ। ହଉ, ତାହେଲେ ରୋଷେଇ କର, ପଖାଳ ଖାଇବା। ବର୍ଷା ପାଗର ପଖାଳ ଆଉ ଶାଗ।
ଶାଗ, ବାଇଗଣ ଟମାଟୋ ଦଳା। ଆଜି ଆମିଷ ବାର ନାହିଁ, ଆଜି ହଉଛି ଗୁରୁବାର।
ହଉ, ତାହେଲେ ରୋଷେଇ କର। କଣ ଅଧା ଶାଗ ରଖିଦେଲ?
ଅଧା ଶାଗ ଥାଉ ଖରା ବେଳକୁ।
ଓହୋ।
ଏକା ସାଙ୍ଗରେ କରିଦେଲେ ଖରା ବେଳକୁ ଥଣ୍ଡା ହେଇଯିବ, ଭଲ ଲାଗେନି, ସେଇଥିପାଇଁ।
ଅଧା ରଖିଦେଲ।
ଖରା ବେଳକୁ ଅଧା ରଖିଦେମି, କାଟିକି ଧୋଇଦେମି, ଏତିକି ଖାଇଦେବା ଏଇସାକୁ, ଖରା ବେଳକୁ ଆଉ ଅଧା।
ହଉ, ତାହେଲେ ରୋଷେଇ କର। ଆମର ଛେଳି ଦେଖୁଛ ନା କେମିତି ହଉଛନ୍ତି? ବର୍ଷା ପାଗ ହବ ମାନେ ଛେଳି ସେ ତାଙ୍କର
ସେ ଖାଇତେ ଚରତେ ଯାଇପାରିବେନି, ବନ୍ଧା ହେବ କେହି।
ଖାଲି ବୁଗିଏ।
ସବୁ ଶାଗ କରିଦେମି।
ନା ନା, ଥାଉ ଏତିକି।
ହଉ, ଏତିକି।
ଆଉ ଏପଟ ଟମାଟୋ ବାଇଗଣ ହେଲାଣି। ଆଉ ଟିକେ କାଗଜ ଲେମ୍ବୁ କଞ୍ଚା ଲଙ୍କା ଟିକେ ଦଳିଦେନେ ହେଇଗଲା ଆଉ। ଚାଲନ୍ତୁ ଦେଖିବା ଆମ ଛେଳି କୋଉଠି ବନ୍ଧା ହେଇଛନ୍ତି ଆଜି ବର୍ଷା ପାଗ ହେଇତ। ତାଙ୍କୁ ସବୁ ବାପା ବାନ୍ଧି ଦେଇଛନ୍ତି ସିଢି ଉପରେ, ସେ ଖାଲି ରଡି ଛାଡୁଛନ୍ତି। ଘାସ ଦିଆ ହେଇଛି, ସବୁ ଦିଆ ହେଇଛି, ତାପରେ ବି ରଡି ଛାଡୁଛନ୍ତି। ତାଙ୍କ ତ ସେଇଭଳିଆ ବର୍ଷା ସିଜନ ହବ ମାନେ ତାଙ୍କ ଯୋଉଦିନ ବର୍ଷା ହବ ଅଧିକ ସିଏ ଭୁକିବେ ଯେତେ ଖାଇଲେ ବି। ଆଉ ୟାଙ୍କର କିନ୍ତୁ ବିନ୍ଦାସ, ବର୍ଷା ହେଲେ ତାଙ୍କର ଯେତେ ବର୍ଷା ଆଉ ଝଡି ହଉ କିଛି ନାହିଁ। ବର୍ତ୍ତମାନ ଆମର ପଖାଳ ଖାଇବା ରେଡି ହେଇସାରିଛି। ଏପଟେ ଶାଗ ଭଜା ଆଉ ଏପଟେ ବାଇଗଣ ଦଳା, ବାଇଗଣ ଟମାଟୋ।
ଭେଣ୍ଡି ଭଜା ନା ଶାଗ?
ଭେଣ୍ଡି ନା ଶାଗ। ଆଉ ଏପଟେ ଆମର ତ ରହିଛି ପୁରା ଲେମ୍ବୁ, ପିଆଜ, ଲଙ୍କା, ରସୁଣ ଆଉ ଲୁଣ। ଆଜି କଣ ପକେଇଛ ମୋ ପାଇଁ ଅଲଗା? ଚଟିଆ ବଦଳ ଝୁଲା ପକେଇଛ। ବାପା ବି ଝୁଲାରେ ବସିଛନ୍ତି।
ଏଗୁଡ଼ା ସବୁ ଧୁଆ ହେଇଛି ନା, ଗୁରୁବାର ତ ସେଇଥିପାଇଁ ଶୁଖି ନାହିଁ। ବର୍ଷା ପାଗ ଦେଖୁଥିବ, ରାତିରୁ ବର୍ଷା ଢାଳୁଛି।
ଓହୋ।
କଣ କରିବା ଆଉ? ପୁରା ଗରମ।
ଗରମ ବଢିଆ। ପାଣିରେ ବୁଡଉନ ହାତ।
ବୁଡଉଛି ତଥାପି ତ ଗରମ।
ଗୋଟେ ନହେଲେ ଗ୍ଲାସ ନେଇ ଆସ। ଗ୍ଲାସ ଚକୁଟନି ମନ ନାହିଁ।
ପୁରା ଥଣ୍ଡା ହେଇନା, ସେତିକି ଆଗରୁ ଗୋଟେ ଭାଜିଥିଲି।
ପଖାଳ ଗଣ୍ଡେ ପଡିବନି ପେଟରେ କିନ୍ତୁ।
ତମେ ପକେଇ ଦେଇ ଶୋଇ ମୋବାଇଲ ଟିପ।
ଆମେ ଖାଇଥିଲେନି, ଛେଳିକି ଦେଲେନି।
ଏପଟେ ମୋବାଇଲ ଘୋଡେଇ ଶୋଇ ପଡି, ତମେ ଏପଟେ ଶୋଇକି ମୋବାଇଲ ଟିପ, ମୁଁ ଏଠି ବର୍ଷାରେ ଭିଜିମି ଆଉ।
ରୋଷେଇ କରିବ ଆଉ। କାହିଁ ଭିଜିବ? ତୁମେ ଶାଗ ଆଗତୁରା କାଟିକି ରଖିଦେଇଛ, ଭାଜିଦବ ଶାଗ।
ଖାଉଥିଲି ଗୋଟେ କୁକୁଡ଼ା।
ଫେର ଥରେ ପଖାଳ ଶାଗ ଦେଇଦବ ଦିପହରୁ।
ନା, ବର୍ଷା ପାଗରେ ପଖାଳ ଖାଇ ମରିବେ ନା କି ସେ ଥଣ୍ଡା।
ନହେଲେ ଶାଗ ଅଛି, ଆଉ ଖାଲି ଭାତ ଗଣ୍ଡେ ବସେଇଦବ ଆଉ ଗରମ ଭାତକୁ ଶାଗ ଆଉ।
ଖରାବେଳକୁ ଭେଣ୍ଡି ଆଳୁ ଝୋଳ। ଲଙ୍କା ଗୋଟେ ଅଛି, ନେଇଯାଅ। ଆଉ ଗୋଟେ ଲଙ୍କା ଆଣେ।
ଆଉ ଗୋଟେ ଲଙ୍କା। ଚାଲନ୍ତୁ ଦେଖିବା ବାପା କେତେ ମାଛ ଧରିକି ଆଣିଛନ୍ତି। ଜାଲ ବସେଇକି ଧରିକି ଆଣିଛନ୍ତି ବାପା। ଏତିକି ଆଁ? ଖାଲି କରାଣ୍ଡି ନା କଣ?
କରାଣ୍ଡି ତୁଡ଼ି ଦି ଗୋଟା, କଣ୍ଟିଆ ଦିଟା ବୁଲି।
ଓହୋ, କଣ୍ଟିଆ କୋଉ ପଣା ଗୋଟେ ବି ଅଛି। ଦିଟା ଜାଲର ଆମର। ଦେଖିବା ଆସଦି,
ମୁଁ ଦେଖିଛି।
ତୁମର ଫେଭରାଇଟ ଜିନିଷ ଆସିଛି।
ମୁଁ ବା ଦାଣ୍ଡ ଥିଲି।
କଣ କଣ ତମ ଫେଭରାଇଟ ଜିନିଷ?
ମୋ ଫେଭରେଟ ସବୁ କିଛି।
ତମ ଫେଭରାଇଟ ଜିନିଷ ହେଲା ମାଛ। ମାଛ ମାନେ କରାଣ୍ଡି ମାଛ।
ଚୁନା ମାଛଟା ତ ମୋର ଫେଭରେଟ।
ହଁ, କରାଣ୍ଡି ମାଛ ଆଉ ଖଟା ଦିଆ ମାଛ।
ଏଇଟା କଣ ଖଟା ଦିଆ? କଣ ଡାଇରେକ୍ଟ କେନାଲ କଣ ଖଟା ଦିଆ ହେଇଯାଉଛି?
ଡାଇରେକ୍ଟ କେନାଲରୁ ବାପା ଆଣିଛନ୍ତି ଖଟା ଦେଇ।
ତୋଡି ମାଛ ବି ଅଛି ତା ଦେହରୁ। ବାବା, ସେଠି ଅଧେ ବୋଧେ ତା ଛିଡେଇ କାଟି ଦେଇଛ।
ବାପା କେଳେଇ ଦେଇଛନ୍ତି ନା।
ପଚିଯିବ ବୋଲି ନା?
ହୁଁ, ପଚିଯିବ ବୋଲି ବାପା ଅଧେ କେଳେଇ ଦେଇଛନ୍ତି।
ହଁ, କେତେ ସମୟ ଲାଗିଲା?
ହୁଁ, ଦିଟା ଜାଲ ପଇସା ଉଠିବ ନା?
କେତେ ଟଙ୍କା ଜାଲ ନେଇଥିଲେ ସେଦିନ? ବାପା ଆଣିଥିଲେ ଯୋଉ କଣ୍ଟିଆ ଆଉ ଏଇ ଚୁନା ମାଛ।
ସେଦିନ ସେ 250 300 ପନ୍ଦର।
ଆଜି ଅଧିକ ଲାଗିବ।
ବାପା କେତେ ଟଙ୍କା କଣ ସେଦିନ ନେଇଥିଲା ନା ଜାଲଟା କେତେ ଟଙ୍କା ନେଇଥିଲା? 80 ଟଙ୍କା। କିଲେ ହବ ନା ଇଏ?
ସେଦିନ ଯୋଉ ଧର ତମେ ଆଉ କହୁଛ ନା କଣ, ଯାହା କିଣିକି ଆଣିବି ସବୁ ଯେମିତି ସବୁ ମୋ ପଇସା ଉଠିବ ବାପ।
ନା ନା, ହେଇଯିବ, ହେଇଗଲା, ପଇସା ଉଠିଗଲା ଆଉ ମୂଳ ଆସିଗଲା ଆଉ ଲାଭ ଖାଲି ଆଉ ଲାଭ ଯଦି ଗୋଟେ ଧୁଣ୍ଡ ଲାଗିଗଲା, ଲାଭ ଏକାଥରେ ହେଇଯିବ ଆଉ ଜାଲର, ନୁହେଁ କି? ଜାଲରେ ଯଦି ଗୋଟେ ଧୁଣ୍ଡ ଲାଗିଗଲା, ଏକାଥରକର ହେଇଯିବ ଆମର ଲାଭ। ସାପ।
ଧଣ୍ଡ।
ଧେଣ୍ଡୁଅ ଏଇସା ତ ଲାଗି ଖାଲି ଏ ଗଡିଆ ନା ହଉଛି ଯୋଉ ବିଲରୁ ପଳେଇ ଆସିକି ଲାଗିଛି। ହଉ ତାହେଲେ ତମେ ଖେଳ, ମୁଁ ଚାଲିଲି।
କାଳ ନଦୀର।
ନା, ମୁଁ ଖେଳି ପାରିବିନି ଆଜି, କମ ଅଛି। ବାପା ଅଧେ ଖେଳି ଦେଇଛନ୍ତି, ବାପାଙ୍କର ତମର ମିଶିକି।
କାହିଁ, ଏତିକି ବା ସବୁ ଏତିକି।
ସବୁ ଅଳ୍ପ କାଳ ହେଇଛି।
ଦି ଚାରିଟା ସବୁ ଚିପା ହେଇଛି, ଆଉ ଯୋଉ ଗାଲି କାଟି ଦେଇଛନ୍ତି ବାପା, ତା ପେଟରୁ କାଟୁନାହାନ୍ତି।
ତମେ ବାପାଙ୍କର ତମର ମିଶିକି ଖେଳି ଦିଅ।
ଏଇ ଦେଖୁନ, ଏଇଗୁଡା ସବୁ ରହୁଛି, ଖାଲି ଗାଲି କାଟିଦେଲେ କଣ ହବ? ତା ପେଟ ଯୋଉ ଏକୁଟା ସେଇଟା ମେନ୍ ପଚେଇ ଦବ ମାଛଟାକୁ।
ହୁଁ, ତାହେଲେ ବାପାଙ୍କର ତମର ଖେଳି ଦିଅ।
ହୁଁ, ବାପା ଧରି ଧରି ନେଇଗଲେ ଖେଳେ। ମୁଁ ଆଜି ଖାଇବିନି, ମୁଁ ଖେଳେଇବିନି, ମୁଁ ରାନ୍ଧିକି ଦେମି, ତମେ ଖେଳ।
ଆଜି ତାହେଲେ କେହି ଖାଇବେନି ତ?
ବାପା ଖାଇବେ।
ବାପା ଖାଇବେ, ବାପା ଧରି ଆଣିଛନ୍ତି, ଆଉ ଖେଳେଇବେନି। ଆଉ ତମର କାଲି ଖାଇବ, ମୁଁ ବି ଖାଏନି। ତମେ କାଲି ଖାଇବ, କାଲି ପାଇଁ ତମେ କେଳେଇ ରଖ।
ମୁଁ ଗଳେଇ ରଖିନି, କାଲି ଖାଇ ମରିବନି। ତମେ କିନ୍ତୁ ଖାଇବନି ଯେମିତି କୁହ।
ନା, ମୁଁ ଖାଇବିନି।
ସତରେ ଖାଇବନି?
ଏଇଟା ଖାଇବୁ।
ସେଇଟା ବା ତମେ କରୁନ ଖାଲି ଗାଲି କରୁଛ।
ଭଲସେ କରୁଛ ନା?
ଥାଉ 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 ସେଟା।
ପାଣି ଟିକେ ନାଇଁ ସବୁ ନ ପଚିଯିବ।
ହେ ନା ନା, ପାଣି ନାଇଁ, ଅଧିକ ପଚିଯିବ।
ପାଣି ନାଇଁ, ଅଧିକ ପଚିଦେବି ତ।
ପନିର ଆନୁ କେଳେ ପକେ।
ତମେ ଭାତ ଖାଇବନି?
ମୁଁ ଭାତ ବାଢ଼ି ଦେଇ ଆସିକି ତୋର ନା।
ବାପା କହିଲେ ଖେଳେଇବା, ଯେମିତି ଭାତ ଖାଇବା କଥା ବୋଧେ ମନେ ଥିଲାନି।
କେତେ ଟାଇମ୍ ହେଲାଣି, ଆମେ ଖାଇସାରିଲୁଣି, ତମେ ଯାଇଛ ଟିକେ।
ମନେ ଥିଲାନି ବା, ମୁଁ ଭାବୁଛି ଯେମିତି ତମେ କହିଲ ଭାତ ଖାଇବିନି, ଓ ଭାତଟା ବାଡି ଦେଇ ଆସ, ତମେ ଖେଳ।
ତମେ ଖେଳ।
ଚାଲ, ମୁଁ ଚାଲିଲି ଆଉ।
ଯାଅ, କି ମନା।
ବାପା ଆଣିଥିଲେ ମାଛ, ମାଛ ଭଜା ଚାଲିଛି, ଚାଲନ୍ତୁ ଦେଖିବା। ମାଛ ଭଜା ସରିଲାନି ନା ସରିନି?
ତମ ପାଇଁ ଆଉ ଅଳ୍ପ ଟିକେ ରଖିଛି।
ଯେହେତୁ ତମେ ମନ କଷ୍ଟ କରିବ, ମୁଁ ସବୁ କାମ ସାରିଦେଲେ ତମ ପାଇଁ କିଛି ନ ରଖିଲେ, ସେଥିପାଇଁ ତମ ପାଇଁ କିଛି କିଛି ରଖିଛି ଆଉ।
ନା, ନା। ଲାଷ୍ଟଟା ଯୋଉ ରହିଛି, ସେଇଟା ରହିଛି ଆଉ।
ଏଇଟା ତମ ପାଇଁ ରଖିଥିଲି। ତମେ ଯେହେତୁ ଆସିଲନି, ଆଉ ବାଧ୍ୟ ହେଇକି କରିଦେନି ଆଉ।
କଣ ହବ ମାଛ ଭଜା ସହିତ? ଆଉ କଣ ହବ?
ରାତି ପାଇଁ?
ହୁଁ। ରାତ୍ରି ଖାଇବା।
ରାତି ପାଇଁ ଖାଲି ତମେ ଖାଇବ ନା ରାତିର ଭାତ ନା ରୁଟି ଖାଇବ?
ତମେ ଯାହା କରିକି ଦେଇପାରିବ, ଜଲ୍ଦି ଯୋଉଟା ହବ ମୁଁ ସେଇଟା ଖାଇବି।
ଜଲ୍ଦି ତ ଭାତ ହବ। ରୁଟି ଚକଟିବୁ, ଅଟା କରିବୁ, ରୁଟିଟା ଲେଟ୍ ହୁଏ, ଭାତଟା ଜଲ୍ଦି ହବ। କିନ୍ତୁ ଗୁରୁବାର ଅଛି ନା, ମୁଁ କରିମି ରୁଟି। ତମେ ଯଦି ଖାଇବ ତାହେଲେ ମୁଁ ରୁଟି ତମ ପାଇଁ କରିମି, କାହିଁକିନା ଖରାବେଳେ ଭାତ ଅଳ୍ପ ଅଛି, ଗରମ କରିଦେଲେ ବାପା ଖାଇଦେବେ ସେତିକି। ତମେ ଯଦି ଖାଇବ ଭାତ, ତାହେଲେ ମୁଁ ଭାତ ବସେଇମି। ଯଦି ରୁଟି ଖାଇବ, ରୁଟି କରିବି।
ଆଉ ମାଛର କଣ ପ୍ରସ୍ତୁତି ହବ ଆଉ?
ମାଛ ପକେଇମି, ଆଉ ମାଛ ଖଟା ଦେଇକି ବସେଇଦେମି, ଆଉ ନହେଲେ ଡାଲି ଅଛି, କରିଦେମି।
ଏଇଟା ତାହେଲେ ଖଟା ପାଣି?
ହୁଁ।
ମତେ ଲାଲ ଲାଲ ଦେଖାଯାଉଛି।
ତା ଦେହରେ ଖଟା ଚକଟିକି ପକେଇ ଦେଇଛି, ଆଉ ଏ ଦେହରେ ଅଛି ପଡୁଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ।
ଆଉ ଖଟା ପାଣି ତ କରିଦେଲ, ଆଉ ଦିଟା ଗୁପଚୁପ ଆଣ, ଆଳୁ ଚକୁଟି ଦିଅ, ଆଉ ଗୁପଚୁପ।
ଚିନି ପଡିଛି, ଲୁଣ ପଡିଛି, ସବୁ ଅଛି। ସବୁ ମାନେ ଓକେ କରିଦେନି, ମାଛଟା ଢାଳିଦେଲି, ଢାଳିଦେନି।
ଏକାଥରେ ଢାଳିଦବ ଆଉ ଢାଳି ଦେଇ ଶୁଖା ଶୁଖା କରିଦବ ଆଁ? ବୁଦ୍ଧି ବହୁତ।
ମାଛ ଚକଟି ତ ଯିଏ ରୋଷେଇ କରି ଶିଖିଛି, ଆଉ ତମ ଭଳିଆ କିଛି ରୋଷେଇ ଶିଖିନ।
ମୁଁ ଯୋଉଦିନ ରୋଷେଇ କରିବି, ତମେ ଖାଇପାରିବନି।
ମୁଁ ବା ଜାଣିଛି ଖାଇପାରିବିନି, ସେଇଥିପାଇଁ ତ ରୋଷେଇ କରି ତମକୁ ଦେଉନି।
ସେଇଥିପାଇଁ ବି ମୁଁ କରୁନି। ମୁଁ ତ ରୋଷେଇ କରିବି, ଖାଇପାରିବିନି, କାହିଁ କରିବି ମୁଁ? ଜାଣିଛ, ରୋଷେଇ ଟିକେ ଶିଖିଥିଲେ କହିବ ତମେ ବେଳେ ବେଳେ ରୋଷେଇ କରନ୍ତି।
ଆଉ ଯେତେବେଳେ ହଇରାଣ ହବ କେତେବେଳେ କୁହନି, ଯେତେବେଳେ ମୋ ଦେହ ଖରାପ ଥିବ, ମୁଁ ଯେତେବେଳେ କରିନ, ମାନେ ସେଇଟା ତ କେବେ ନ ହଉ।
ଦୋକାନ ବା ନଡୁଆ ନିମି ମିଳୁଛି, ଦୋକାନ ନଡୁଆ ନିମି।
କେବେ ନ ହଉ ଯେ ଏମିତି ମୁଁ ଦେହଟା ଅଧିକ ଯେମିତି ଖରାପ ହେଇଯାଉଛି, ମୁଁ ରୋଷେଇ ନ କରିବା ପାଇଁ କଥା ଯିବ, ସେମିତି ନ ହଉ, ଦିନ ନ ଆସୁ, କିନ୍ତୁ ରୋଷେଇଟା ଶିଖିଥିବା ଭଲ। ସବୁ ସମୟରେ କିଏ ଜଣେ ଯଦି କାମ କରୁଥିବ
ଶୁଣ ଗୋଟେ କଥା, ଶିଖିଥାଅ ନ ଶିଖିଥାଅ, ଯେତେବେଳେ ସେଇ ମଇଦାନ ଉପରକୁ ଯିବା ହବ, ନିଶ୍ଚିତ କିଛି ନା କିଛି କବ କରତେ ପଡିବ।
ସେତେବେଳେ କଷ୍ଟଟା କାହାକୁ ହବ କୁହନା?
ଏ ଦୋକାନର ମୁଢି ଅଛି, ମୁଢି ବିସ୍କୁଟ।
ତମକୁ ବେଶୀ କଷ୍ଟଟା ହବ, କାହିଁକି ନା ଆଗରୁ ଟିକେ ଶିଖିଥିଲେ ଭଲ ହେଇଥାନ୍ତା। ଏଇଥାନ୍ତା ସେ ଚୁଲିଟା ବି ଲଗେଇ ପାରୁଥିବନି, ଗ୍ୟାସ ଟା ବି ଲଗେଇ ପାରୁଥିବନି, ସେ ଡାଲି ବି ଲୁଣ ହଳଦୀ
ନା, ଗ୍ୟାସ ଲଗା ଶିଖିଛି ମୁଁ।
ଗୋଟେ କଥା କୁ।
ଏଇଟା ବାପାଙ୍କ ପାଇଁ ବୋଧେ?
ହୁଁ, ଏଇଟା କରିସାଇନେ ଖାଲି ଆଉ ଟିକେ ଡାଲି ବସେଇଦେମି ଆଉ ରୁଟି କରିଦେମି ଆଉ।
ମାଛ ଚଚଡି।
ମୁଁ ରୁଟି ଡାଲି ଖାଇଦେମି, ତମେ ଭାତ ଖାଇଦବ। ତମ ପାଇଁ ରୁଟି କରିମି ତ?
ହଁ, ରୁଟି କରିଦବ।
ନା ତମେ କୁହ, ତମେ ଯଦି ଭାତ ଖାଇବ, ମୁଁ ଭାତ ବସେଇମି, ଭାତ ଆଉ ନାହିଁ।
ମୋ ପାଇଁ ଦିଟା ରୁଟି କରିଦବ। ଆଉ କାହିଁ ଭାତ ବସେଇଛି? ରୁଟି କରିବ, ଫେର ଭାତ କରିବ।
ସେଟାରେ କଣ ଅଛି? ଯାହାହେଲେ ତ କରାଯିବ ନା। ଆଉ ଯଦି ଆମର ବଡ ଫ୍ୟାମିଲି ହେଇଥାନ୍ତା, ଭାତ ବି ହେଇଥାନ୍ତା, ରୁଟି ବି ହେଇଥାନ୍ତା।
ହଉ, ତୁମେ ତ ଏଠି ଆଇଁଷ ରୋଷେଇ କରିସାରିଲାଣି, ଫେର ତ କହୁଛ ରୁଟି କରିବାକୁ, ସବୁ ପୋଛାପୋଛି କରିବ ବୋଧେ?
ହୁଁ, ଆଉ ନାଇଁ, ସେଟା ଭାବୁଥିଲି ରୁଟିଟା କରିଦେଇଥାନ୍ତି ଆଗରୁ, କିନ୍ତୁ ମାଛଟା ଆଣିଲାଣି ନା ଦିନରୁ ବାପା, ପୁଣି ଖରାପ ହେଇଯିବ ଜଲ୍ଦି ନହେଲେ।
ତାପରେ କରାଣ୍ଡି ମାଛ ଜଲ୍ଦି ପଚିଯିବେ।
କେତେ ସମୟ ନା କେଳେଇ ଦେଇ ସାରିଲା ପରେ ଆଉ ପଚିବନି।
ପଚନ୍ତିନି ଆଁ? ହଉ, ତାହେଲେ ତମେ ଏକୁ ଆହୁରି ପୋଛାପୋଛି କରିବ, ଇଏ ଢେର ଲେଟ୍।
ସାରି ଦେଇକି ରୁଟି କରିମି ଆଉ।